ମହାବିନାଶକ କୌଣସି ପରମାଣୁ ବୋମା ନୁହେଁ କିମ୍ବା ମହାମାରୀ, ଏଭଳି ଏକ ବିନାଶକ ଯାହା ଦିନେ ପ୍ରାୟ 90,000 ଜୀବନକୁ ଛାରଖାର କରିଦେବ। ତେବେ କ'ଣ ସେ ମହାବିନାଶକ ଯାହାକୁ ନେଇ ଏତେ ଆଲୋଚନା ପର୍ଯ୍ୟାଲୋଚନା? ନିହାତି ଭାବରେ ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ। ଏ ମହାବିନାଶକ ହେଉଛି ଆଗ୍ନେୟଗିରି, ଯାହା କିଛି ମୁହୂର୍ତ୍ତ ମଧ୍ୟରେ ସବୁ କିଛି ଛାରଖାର କରିଦିଏ। ତେବେ କେଉଁ ସ୍ଥାନରେ ଏ ଲାଭା ମୃତ୍ୟୁର ଯନ୍ତା ସାଜିବା ପାଇଁ ଅଣ୍ଟା ଭିଡୁଛି? ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଆମେରିକାର ବୟୋମିଂ ରାଜ୍ୟସ୍ଥିତ ଏହି ଆଗ୍ନେୟଗିରିର ନାଁ ହେଉଛି ୟେଲୋ ଷ୍ଟାର। ଗବେଷକ କୁହନ୍ତି, ୟେଲୋ ଷ୍ଟାର ଯଦି ଆଗ୍ନେୟଗିରିର ରୂପ ନିଏ ତେବେ ଅକାଳରେ 90,000 ଲୋକଙ୍କ ଜୀବନ ଚାଲିଯିବ। ଦେଖିବାକୁ ଆଖିକୁ ସୁନ୍ଦର ଦେଖାଯାଉଥିବା ଏହି ଆଗ୍ନେୟଗିରି ଯଦି ବିସ୍ଫୋଟକର ରୂପ ନିଏ ତେବେ ମାନବ ଇତିହାସରେ ସବୁଠାରୁ ଭୟାନକ ବିନାଶ ଆଣିପାରେ। ଏ ମହାବିସ୍ଫୋଟକରୁ ଏବେ ମୋଟାରେ ପାଉଁଶପୂର୍ଣ୍ଣ ଧୂଆଁ ଉଠିବ, ଯେଉଁଥିରେ ପୁରା ପୃଥିବୀ ଘୋଡ଼େଇ ହୋଇଯିବ। ବୟୋମିଂ ରାଜ୍ୟସ୍ଥିତ ୟେଲୋଷ୍ଟୋନ୍ ଆଗ୍ନେୟଗିରି ଗତ 6 ଲକ୍ଷ ବର୍ଷ ହେବ ଶାନ୍ତ ରହିଛି, କିନ୍ତୁ ଏଥିପାଇଁ ବୈଜ୍ଞାନିକଙ୍କୁ ଭୟ ଘାରୁଛି। ଶୋଇଥିବା ଏ ରାକ୍ଷସ କେବେ ମଧ୍ୟ ଉଠିପାରେ ଆଉ ବିନାଶ ଆଣିପାରେ। ଯଦି ଏହି ବିସ୍ଫୋରଣ ହେଉଛି ତେବେ ସାରା ଦୁନିଆରେ ଅରାଜକତା ଖେଳିଯିବ। ମାଟି ତଳେ ତାତି ଯେତିକି ବଢ଼ିବ, ବିନାଶ ସେତେ ନିକଟତର ହେବ। ଲାଭା ତରଳିବାକୁ ଲାଗିବ। ତାତି ବଢ଼ିଲେ ମ୍ୟାଗ୍ନା କାର୍ବନ ଡାଇଅକ୍ସାଇଡ୍ ଏବଂ ଅନ୍ୟ କେତେକ ଗ୍ୟାସ୍ ଏକା ସାଙ୍ଗରେ ମିଶିବା ଆରମ୍ଭ ହେବ, ଯାହାପରେ ମାଟିର ତଳସ୍ତର ଫୁଲିବା ଆରମ୍ଭ କରିବ। ଆଉ ଯଦି ୟେଲୋଷ୍ଟୋନ୍ ଆଗ୍ନେୟଗିରି ଫାଟିବ ତେବେ ପ୍ରଳୟ ଆସିଯିବ ଓ ତତ୍କ୍ଷଣାତ୍ 90,000 ଲୋକଙ୍କ ଜୀବନ ଚାଲିଯିବ। ଏହି ମହାବିସ୍ଫୋଟକ କାରଣରୁ 1600 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ପୃଥିବୀ ଉପରେ ମ୍ୟାଗ୍ମାର 3 ମିଟର ପରସ୍ତ ଖେଳିଯିବ, ଯାହା ଖୁବ୍ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି କରିବ। କେବଳ 90,000 ନୁହେଁ, ଅଧିକ ଲୋକଙ୍କ ଜୀବନ ବିପଦ ମୁଖରେ ପଡ଼ିବ। ଏଥିରୁ ପାଉଁଶ ବାହାରି ରାସ୍ତାକୁ ଘୋଡ଼େଇ ଦେବ। ଗ୍ୟାସ୍ ଏବଂ ପାଉଁଶର ବାତାବରଣ ଏକ ଅକଳ୍ପନୀୟ ପରିସ୍ଥିତି ସୃଷ୍ଟି କରିବ, ଯାହା 2010ରେ ଏକ ଆଇଲ୍ୟାଣ୍ଡରେ ଘଟିଥିଲା। ଯଦି ଏହି ଲାଭା ତରଳି ଆଗ୍ନେୟଗିରିରେ ବିସ୍ଫୋରଣ ହୁଏ ତେବେ ପୃଥିବୀର ବାତାବରଣ ବା ଜଳବାୟୁ ବଦଳିଯିବ। ଏହାପରେ ପୃଥିବୀକୁ ପରମାଣୁ ଥଣ୍ଡା ଆସିଯିବ। ସଲଫର ଡାଇଅକ୍ସାଇଡ୍ ଭର୍ତ୍ତି ହୋଇଗଲେ ଏରୋସଲ ସୃଷ୍ଟି ହେବ, ଯାହା ସୂର୍ଯ୍ୟର ରଶ୍ମିକୁ ପରିବର୍ତ୍ତନ କରିଦେବ। ଏହାଦ୍ୱାରା ପୃଥିବୀର ତାପମାତ୍ରାରେ ପରିବର୍ତ୍ତନ ଆସିଯିବ ଆଉ ଏଭଳି ହେଲେ ଫସଲ ହୋଇପାରିବ ନାହିଁ, ଯାହାପରେ ପୃଥିବୀରେ ସମସ୍ୟା ଅଧିକ ବଢ଼ିଯିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହିତ। ରହୁଛି, ନମସ୍କାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ଜ୍ଞାନ।